ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ପଥର ମାଫିଆଙ୍କ ସାମ୍ରାଜ୍ୟ ଧୂଳିସାତ। ଘଟଣାସ୍ଥଳରୁ ମାଫିଆ ଛିନଛତ୍ର। ଦିନ ଦୁଇ ପ୍ରହରରେ ଚାଲିଥିଲା ବେଆଇନ ପଥର କଟା। ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ବେଆଇନ ପଥର ଖଦାନ ଉପରେ ଚଢ଼ାଉ। ଘଟଣାସ୍ଥଳରୁ ବିପୁଳ ପରିମାଣର ଯନ୍ତ୍ରପାତି ଜବତ। ପଥର ମାଫିଆ ଫେରାର। କଟକ ସ୍ପେଶାଲ ସ୍କ୍ୱାଡ୍, କଟକ ବନଖଣ୍ଡ ଓ ଟାଙ୍ଗୀ ପୁଲିସର ମିଳିତ ଚଢ଼ାଉରେ 171 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ଜବତ ହୋଇଥିବା ସାତଟି ପାୱାର ଟିଲର, ଗୋଟିଏ ଜେସିବି ମେସିନ୍, ପଥର କଟା ମେସିନ୍କୁ ଜବତ କରାଯିବା ସହ ହଜାର ହଜାର ମାଙ୍କଡ଼ା ପଥରକୁ ନିଲାମ କରାଯିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି। ସୂଚନା ଥାଉକି, କଟକ ବନଖଣ୍ଡ ଅଧୀନରେ ଥିବା ଡାଳିଯୋଡ଼ି ବନାଞ୍ଚଳ ଟାଙ୍ଗୀ ଗରୁଡ଼ଗାଁ ପଞ୍ଚାୟତର କାନପୁର ଛଅଘରିଆଠାରେ ଦୀର୍ଘ ଦିନ ହେବ ମାଫିଆମାନେ ଚୋରା ପଥର କାଟି ଚାଲାଣ କରିଆସୁଥିଲେ। ସେପଟେ ଏଭଳି ବେଆଇନ ପଥର ଖାଦାନ ଚାଲୁଥିବା ବହୁବାର ଅଭିଯୋଗ କରାଯାଉଥିଲେ ମଧ୍ୟ ବଡ଼ ଧରଣର ଚଢ଼ାଉ ହୋଇପାରିନଥିଲା। ଶେଷରେ ପ୍ରଶାସନର ନିଦ ଭାଙ୍ଗିଲା। ରାଜକୋଷକୁ ଲକ୍ଷ ଲକ୍ଷ ଟଙ୍କା ଟିକସ ଫେରିବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।